ପାସ୍ ହେଇକି ସାର୍ଟିଫିକେଟ୍ ଆଣୁଛି, ସାର୍ଟିଫିକେଟ୍ ଅନଏମ୍ପ୍ଲୟମେଣ୍ଟ ଲେଖାଇ ସାର୍ଟିଫିକେଟ୍ ଆସୁଛି, କିନ୍ତୁ ଏମ୍ପ୍ଲୟମେଣ୍ଟ ନାହିଁ। ଏଠି ସ୍ଥାନୀୟ ରୋଜଗାର ନାହିଁ, ନିଯୁକ୍ତି ନାହିଁ, କାରଣ ଏଠି ଅଣ ଓଡ଼ିଆ ଶାସନ ଚାଲିଛି।
ରାଜଧାନୀର ରାଜନୀତିରେ ଯଦି ଆମେ ଦେଖିବା, ବିଭିନ୍ନ ଜାଗାରେ ଚାଲିଛି କ୍ୟାମ୍ପେନିଂ। ଯଦି ଆମେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କଥା ଆମେ ଯଦି କହିବା, ତାହେଲେ ଅପରାଜିତା ଷଡ଼ଙ୍ଗୀକୁ ଦୁଇ ଜଣ ୟଙ୍ଗ ମାସ୍ କହିବାକୁ ଗଲେ ୟଙ୍ଗ ଲିଡର ଦୁଇ ଜଣ ଭୁବନେଶ୍ୱର ମଇଦାନକୁ ଓହ୍ଲାଇଛନ୍ତି। କେମିତି ରଣନୀତି ରହିଛି? ଆମେ ଆସିକି ପହଞ୍ଚିଛୁ କଂଗ୍ରେସର ଯୁବ ନେତା, ଛାତ୍ର ନେତା କହିପାରିବା, ବିଭିନ୍ନ ୟଙ୍ଗମାନଙ୍କୁ ଉପକୃତ କରିବା ପାଇଁ ସେ ଯେଉଁ ଏ ପଦରେ ଆସିଛନ୍ତି ଲୋକସଭା ପ୍ରାର୍ଥୀ ଭାବେ, କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଆମେ ଆସିକି ପହଞ୍ଚିଛୁ ୟାଜିସ୍ ନବାଜ ପାଖରେ। ଏବେ ଯେଉଁ ଦେଖିବାକୁ ମିଳୁଛି, ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ହେଲାଣି ସାଂସଦ ଅଛନ୍ତି, ତା ସହିତ ଦୁଇ ଜଣ ଯୁବ ନେତା ମନ୍ମଥ ରାଉତରାୟ, ଆପଣ କେମିତି ଦେଖୁଛନ୍ତି 2024 ନିର୍ବାଚନ?
ନିଶ୍ଚିତ ସମସ୍ତଙ୍କର ଯେଉଁମାନେ ନିର୍ବାଚନ ସାମିଲ ହୋଇଛନ୍ତି, ବିଜେଡ଼ି ତାଙ୍କ ପ୍ରାର୍ଥୀ ଦେଇଛି, ବିଜେପି ତାଙ୍କ ପ୍ରାର୍ଥୀ ଦେଇଛି, କିନ୍ତୁ ୟା ପୂର୍ବରୁ ଉଭୟକୁ ସୁଯୋଗ ଦେଇଛନ୍ତି ଭୁବନେଶ୍ୱର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଜନସାଧାରଣ। ପ୍ରଥମେ ବିଜେଡ଼ିକୁ ଦେଇଥିଲେ, ତାପରେ ବିଜେପି ସୁଯୋଗ ଦେଲେ, କିନ୍ତୁ ଆଜି ଯାଏଁ ତାଙ୍କ ସମସ୍ୟାର ସମାଧାନ ହେଲାନି। ଯେଉଁ ଆଶାର ଭରସାରେ ତାଙ୍କୁ ଦେଇଥିଲେ, ତାଙ୍କ ଭରସା ଛିଡ଼ା ହେଇପାରିଲେ ନାହିଁ। ନିଶ୍ଚିତ ଏଥର ପରିବର୍ତ୍ତନର ଗୋଟେ ସ୍ୱର ଆସିଛି। ସାଧାରଣ ଲୋକମାନେ ଚାହୁଁଛନ୍ତି କି ଏଥର ପରିବର୍ତ୍ତନ ହେଉ, କାରଣ ଆପଣ ଦେଖିବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ହେଉ, ରାଜ୍ୟରେ ଯଦି କିଏ ବିକାଶ କରିଛି, ଲୋକମାନଙ୍କର କାମ କରିଛି, ଲୋକମାନଙ୍କ ସହିତ ଅଛି, କଂଗ୍ରେସ ହିଁ କରିଥିଲା। ସେ ସ୍କୁଲ ହେଉ, କଲେଜ ହେଉ, ହସ୍ପିଟାଲ ହେଉ, କାରଖାନା ହେଉ, ଶିଳ୍ପ ସଂସ୍ଥା ହେଉ, ଆପଣ ଯାହା ବି ଦେଖିବେ, ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ପଟ୍ଟା ହେଉ, ଉଠା ଦୋକାନ ପାଇଁ ଦୋକାନ, ସ୍ଥାୟୀ ଦୋକାନ ବ୍ୟବସ୍ଥା ହେଉ, ମାର୍କେଟ କମ୍ପ୍ଲେକ୍ସ ହେଉ, ଯାହା ବି କିଛି କରିଛି କଂଗ୍ରେସ ସମୟରେ ହେଇଥିଲା। କିନ୍ତୁ ଆଜି ସେସବୁ ଉଭେଇ ଯାଇଛି। ଏଠି ବେରୋଜଗାର ଚରମ ସୀମାରେ, ଶିକ୍ଷାର ବ୍ୟବସ୍ଥା ନାହିଁ, ସବୁ ପ୍ରାଇଭେଟାଇଜେସନ୍ କରିବାକୁ ଲାଗି ପଡ଼ିଛନ୍ତି। ଏଠି ଆଶା ଲୋଭ ଦେଖାଉଛନ୍ତି, କିନ୍ତୁ ଆଜି ଯାଏଁ ଲୋକମାନଙ୍କୁ ପଟ୍ଟା ଦେଇପାରୁନାହାନ୍ତି, ନିଯୁକ୍ତି ଦେଇପାରୁନାହାନ୍ତି। ଏଠି ପ୍ରତ୍ୟେକ କ୍ଷେତ୍ର ଆପଣ ଯେଉଁ ଯୋଜନା ମାନଙ୍କରେ ଏମାନେ ପ୍ରତ୍ୟେକ ଜାଗାରେ 70% ମାନେ ଦୁର୍ନୀତିରେ ପୂର୍ଣ୍ଣ ହେଇକି ଅଛନ୍ତି। କାନ୍ଥ ବାଡ଼ରେ ରଙ୍ଗ, କାନ୍ଥରେ ରଙ୍ଗ ମାରି ଗୋଟେ ଲେୟାର ପିଚୁ ପକେଇ କୋଟି କୋଟି ଲକ୍ଷ ଲକ୍ଷ ଲୁଟ୍ କରି ଚାଲିଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ ହେଇନାହିଁ। କିଛି ମୌଳିକ ସମସ୍ୟା ଯେଉଁ ଅଛି, ନିଶ୍ଚିତ ଲୋକମାନେ ଅନୁଭବ କଲେଣି। କେବଳ ନିର୍ବାଚନ ପୂର୍ବରୁ ମିଛ ପ୍ରତିଶ୍ରୁତି ଦେଇ, ପ୍ରଲୋଭନ ଦେଖେଇ ନିର୍ବାଚନ ଜିତି ଯାଉଛନ୍ତି, ତାପରେ ଲୋକମାନଙ୍କୁ ଦେଖାଯାଉନାହାନ୍ତି। ଏବଂ ଯେଉଁ ଆଶା ଭରସାରେ ଏମାନଙ୍କୁ ଭୋଟ ଦେଇଥିଲେ, ଏମାନେ ସାଧାରଣ ଲୋକମାନଙ୍କର ଧୋକା ଦେଇ ଏଠି ଜଣେ ମିଶିକି ଓଡ଼ିଶାକୁ ଲୁଟିଆ କାମ କରୁଛନ୍ତି, ଖୋର୍ଦ୍ଧାକୁ ଲୁଟିଆ କାମ କରୁଛନ୍ତି। ଯାହାକୁ ଅନୁଭବ କରୁଛନ୍ତି କି ବିଜେଡ଼ି ବିଜେପି ଏକ, ଏମାନେ ବାହାରେ ଲୋକଙ୍କୁ ଦେଖାଇବା ଡ୍ରାମା କରୁଛନ୍ତି। ଯଦି ଖୋର୍ଦ୍ଧା ଜିଲ୍ଲାରେ କିଏ ବିକାଶ କରିପାରିବ, ଲୋକମାନଙ୍କର ସମସ୍ୟାକୁ ସମାଧାନ କରିପାରିବ, ସେ କେବଳ କଂଗ୍ରେସ ହିଁ କରିପାରିବ। କଂଗ୍ରେସ ଏକମାତ୍ର ବିକଳ୍ପ।
ଯଦି ଭାଇ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବିଗତ ଦିନରେ ଆମେ ଦେଖିଛୁ ଯେତେବେଳେ ପେଟ୍ରୋଲର ଦର ବୃଦ୍ଧି ଥିଲା, ଆପଣ ସେଥିରେ ବିରୋଧ କରିଥିଲେ। ଆମେ ବିରାଟ ବଡ଼ ବିରୋଧର ଯେଉଁ ସ୍ୱର ଉଠେଇଥିଲେ ଆପଣ। ଆଜି ପେଟ୍ରୋଲର ଦର କଂଗ୍ରେସ ସରକାର ଥିଲାବେଳେ ଯେଉଁ ପେଟ୍ରୋଲ ଥିଲା 50 ଟଙ୍କା, ଆଜି ବୃଦ୍ଧି ହେଇକି 100 ଟଙ୍କା ପରେ ହେଲାଣି। ଯଦି ଆପଣ ସାଂସଦ ଭାବରେ ପ୍ରାର୍ଥୀ ହେଲେ ଆଉ ଯଦି ନିର୍ବାଚିତ ହେଲେ, ତାହେଲେ ଆଗାମୀ ଭବିଷ୍ୟତରେ ଖାଉଟିକି ନେଇକି କିଛି ସମସ୍ୟା ଆପଣ କମେଇ ପାରିବେ କି, ଯେଉଁଟା ଏବେ ବୃଦ୍ଧି ଅଛି?
ଦେଖନ୍ତୁ, ଏବେ ସମସ୍ତେ ଚିନ୍ତିତ ଦରଦାମକୁ ନେଇକି। ଗୋଟେ ଆଚ୍ଛେ ଦିନର ନାରା ଦେଇକି ନରେନ୍ଦ୍ର ମୋଦି ଆସିଥିଲେ। ମୁଁ କେବେ ପେଟ୍ରୋଲ ନାହିଁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀ ଦର ହେଉ କି ଯେକୌଣସି ପନିପରିବା ଦର ବଢ଼ିଲେ, ଯେତେବେଳେ ଲୋକମାନଙ୍କର ସମସ୍ୟା ସୃଷ୍ଟି ହୁଏ, ଲୋକମାନେ ହଇରାଣ ହେଇଥାନ୍ତି, ମୁଁ ସବୁବେଳେ ଆନ୍ଦୋଳନ ଓହ୍ଲାଇଥାଏ, ସରକାରକୁ ଚାପ ପକାଇଥାଏ। କାରଣ ଆପଣ ଦେଖିବେ, ସେ ଡାଲି ହେଉ, ତେଲ ହେଉ, ପରିବା ହେଉ, ଯେକୌଣସି ବ୍ୟବହାର, ପୋଷାକ ହେଉ, ପେଟ୍ରୋଲ ହେଉ, ଡିଜେଲ ହେଉ, ଗ୍ୟାସ୍ ହେଉ, ଯେଉଁଥିପାଇଁ କି ବାରମ୍ବାର ସବୁ ଜିନିଷର ଦର ବଢ଼ୁଛି। ଦର ବଢ଼ିବାରେ କ'ଣ ହେଉଛି, ଲୋକମାନଙ୍କ ପାଖରେ ସେତିକି ସୁବିଧା ଯଦି ପହଞ୍ଚନ୍ତା ତାହେଲେ ଠିକ୍ ଥାନ୍ତା କି ବିକାଶ ହେଉଛି। ସବୁ ଯେଉଁ ଯୋଜନା ଆସୁଛି, ଯେଉଁ ଟ୍ୟାକ୍ସ ପଇସାକୁ ଏମାନେ ବାଟ ବଣା କରିକି ନିଜର ନେତା କର୍ମୀମାନଙ୍କୁ ନିଜର ନିର୍ବାଚନ ଖର୍ଚ୍ଚରେ ମାନେ ବ୍ୟବହାର କରୁଛନ୍ତି। 70% ଲୁଟ୍ ହେଉଛି ଯୋଜନା ମାନେ ଲୋକଙ୍କ ପଇସାକୁ, ଯେଉଁଥିପାଇଁ ଲୋକମାନଙ୍କର ସଞ୍ଚୟ ପଇସା ରହୁନାହିଁ। ନିଶ୍ଚିତ ମୋର ନେତା, ଆମ ନେତା, ଦେଶର ନେତା ରାହୁଲ ଗାନ୍ଧୀ ବାରମ୍ବାର ଦରଦାମକୁ ନେଇକି ଆନ୍ଦୋଳନ କରିଛନ୍ତି ଏବଂ କହିଛନ୍ତି, ସରକାରକୁ କଂଗ୍ରେସକୁ ଆସେ ସବୁ ଦରଦାମକୁ ନିୟନ୍ତ୍ରଣ କରାଯିବ, ଦରଦାମ କମାଯିବ, ପେଟ୍ରୋଲ ହେଉ, ଡିଜେଲ ହେଉ, ଗ୍ୟାସର ଦର କମାଇବ, ପ୍ରତ୍ୟେକ ଜିନିଷ ଦର କମାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
ଯଦି ଆମେ ଭାଇ ଦେଖିବା, ଅପରପକ୍ଷରେ ସୁର ରାଉତରାୟ କଂଗ୍ରେସର ବରିଷ୍ଠ ନେତା, ତାଙ୍କର ସାନ ପୁଅ ଜଣେ ସାଂସଦ ପ୍ରାର୍ଥୀ। ତାପରେ ଆମେ ଯଦି ଆପଣଙ୍କ କଥା କହିବା, କଂଗ୍ରେସରେ ଆପଣ ଜଣେ ସାଂସଦ ପ୍ରାର୍ଥୀ, ସୁର ରାଉତରାୟଙ୍କର କିଛି ସାହାଯ୍ୟ ମିଳିବ ବୋଲି ଆପଣ ଆଶା କରୁଛନ୍ତି କେବେ?
ଦେଖନ୍ତୁ, ସମ୍ମାନ, ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ତାଙ୍କୁ ଦଳ ଦଳରୁ ବହିଷ୍କାର କରିଛି। ନିଶ୍ଚିତ ତାଙ୍କର ଆଶୀର୍ବାଦ ତ ଭଲ ପାଇବା ଅଛି ତାଙ୍କ ପ୍ରତି, କିନ୍ତୁ ତାପରେ ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି ମୁଁ।
ଯଦି ଆମେ ଦେଖିବା, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ପ୍ରସନ୍ନ ପାଟଶାଣୀ ଆଜି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିବେ ବୋଲି କିଛି ଆଶା ପ୍ରକାଶ କରୁଛନ୍ତି ବରିଷ୍ଠ ନେତାମାନେ। ଆମେ ବି ଦେଖିପାରୁଛୁ ସେମାନେ ମିଶିବାର ଅଛି ଆଜି ଦିଲ୍ଲୀରେ। କ'ଣ କହିବେ, ଯଦି ମିଶେ ତାହେଲେ ବିଜୁ ଜନତା ଦଳକୁ ଗୋଟେ ଶକ୍ତ ଝଟକା ଲାଗିବ କି?
ଏଠି ବିଜେଡ଼ି ବିଜେପି ଅଲଗା କେଉଁଠି ଯେ ମାନେ ଶକ୍ତ ଝଟକା ଲାଗିବ? ଏ କେବଳ ଲୋକଙ୍କୁ ଦେଖାଣିବା ପାଇଁ ଡ୍ରାମା କରୁଛନ୍ତି। କାହିଁକି ଏମାନଙ୍କ ଭିତରେ ଆଲିଆନ୍ସ ହେବ ବୋଲି ଚର୍ଚ୍ଚା ହେଉଥିଲା? କାହିଁକି ଏମାନେ ନୀରବ ସାଜିଥିଲେ? ନିର୍ବାଚନ ଆସିଲେ ଏବଂ ଓଡ଼ିଶାରେ କଂଗ୍ରେସର ଲୋକପ୍ରିୟତା ଦେଖିକି ଏମାନେ ଭୟଭୀତ ଥିଲେ। ଏମାନେ ନିର୍ବାଚନ ପୂର୍ବରୁ ଗୋଟେ ଡ୍ରାମା କରନ୍ତି, ଭୋଟ ନେଇକି ସରକାରକୁ ବସିଲା ପରେ ନିଜର ଅସଲ ରୂପ ଦେଖାଇଥାନ୍ତି। ଲୋକମାନଙ୍କର ସମସ୍ୟା ସମାଧାନ କରିନାହାନ୍ତି, କରନ୍ତି ନାହିଁ। ଯଦି ଲୋକମାନେ ଆଶା ବିଶ୍ୱାସ କରିଥାନ୍ତି ଆମକୁ ବିଜେଡ଼ି ବିଜେପି ରକ୍ଷା କରିବ, ବିଜେପି ବିଜେଡ଼ି ରକ୍ଷା କରିବ, ଦୁର୍ନୀତିକୁ ବନ୍ଦ କରିବ, ଭ୍ରଷ୍ଟାଚାରକୁ ବନ୍ଦ କରିବ, କିନ୍ତୁ ବିଜେଡ଼ି ବିଜେପି ବିରୋଧରେ ଯାଏନି କି ବିଜେପି ବିଜେଡ଼ି ବିରୋଧରେ ଯାଏନି। ଏମାନଙ୍କ ମିଶିକି ଦୁର୍ନୀତି ଭ୍ରଷ୍ଟାଚାରକୁ ପୁଣି ଲୁମ୍ବଉଛନ୍ତି, ଲୁଟରାଜ ଚଲେଇଛନ୍ତି। ସେମାନେ ଅଲଗା ନାହାନ୍ତି। ଏମାନଙ୍କ ନେତା ଯିବା ଆସିବା ତାଙ୍କ ଭିତିରିଆ କଥା, ତାଙ୍କ ଭିତରେ ସଲାସୁତୁରା ହେଇକି ସେମାନେ ନେତା ପଟାପଟି ହେଉଛନ୍ତି କେବଳ ଲୋକ ଦେଖାଳିବା ପାଇଁ। ଏହାପରେ ମୁଁ ମନ୍ତବ୍ୟ ତାଙ୍କ ଦଳର ତ ବେପାର, ତା ସେଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। କିନ୍ତୁ ତାଙ୍କ ଭିତରେ ସବୁ ଅଲଗା କେଉଁଠି ଅଛନ୍ତି ଯେ ତାଙ୍କ ଭିତରେ କ'ଣ କ୍ଷତି ଭଲ ହେବ?
ଯଦି ଆମେ ଦେଖିବା, ଏମିତି କ'ଣ ଅଛି ଆପଣଙ୍କର ମୁଦ୍ଦା ଯାହାକୁ ନେଇକି ଆପଣ ଖୋର୍ଦ୍ଧା, ଭୁବନେଶ୍ୱର ଭଳି ଗୋଟେ ପ୍ରାଇମ୍ ଲୋକେସନରେ ସାଂସଦ ଭଳିଆ ଆପଣ ମଇଦାନକୁ ଓହ୍ଲେଇଛନ୍ତି 2024ରେ?
ଦେଖନ୍ତୁ, ମୋର ପ୍ରଥମ ମୁଦ୍ଦା ହେଉଛି ଶିକ୍ଷା। ଏଠି ଶିକ୍ଷାର ମାନ ବଢ଼ାଇବାକୁ ପଡ଼ିବ। ଏଠି ଶିକ୍ଷାର ପ୍ରାଇଭେଟାଇଜେସନ୍ କରାଯାଇଛି। ଉତ୍କଳ ୟୁନିଭର୍ସିଟି, ଯାହା ଓଡ଼ିଶାର ସବୁଠୁ ବଡ଼ ୟୁନିଭର୍ସିଟି, ସାରା ଓଡ଼ିଶାର ପିଲାମାନେ ପାଠ ପଢ଼ୁଛନ୍ତି। ଆଜି ପର୍ଯ୍ୟନ୍ତ ଉତ୍କଳ ୟୁନିଭର୍ସିଟିରେ ଶିକ୍ଷକ ଅଭାବ, ଇନଫ୍ରାଷ୍ଟ୍ରକ୍ଚର ନାହିଁ ପାଠ ପଢ଼ିବାର, ହଷ୍ଟେଲ ବିଭିନ୍ନ ପ୍ରକାର ସମସ୍ୟା, ପିଲାମାନଙ୍କୁ ସେ ସୁବିଧା ମିଳିପାରୁନାହିଁ। ପ୍ରତ୍ୟେକ କ୍ଷେତ୍ରରେ ପ୍ରାଇଭେଟାଇଜେସନ୍ କରାଯାଉଛି। ପିଲାମାନେ ଯଦି ପାଠ ପଢ଼ିବାକୁ ଚାହିଁବେ, ବାପା ମାଆଙ୍କର ଯଦି ପିଲାଙ୍କ ଭବିଷ୍ୟତ ଚିନ୍ତା କରିବେ, ତାହେଲେ ସରକାରୀ ସ୍କୁଲ କଲେଜରେ ତାଙ୍କ ଭବିଷ୍ୟତ ଗଠନ ହେଇପାରିବ ନାହିଁ। ସେମାନେ ପ୍ରାଇଭେଟ୍ ସ୍କୁଲ କଲେଜ ଉପରେ ନିର୍ଭର କରୁଛନ୍ତି। ପ୍ରାଇଭେଟ୍ ସ୍କୁଲ କଲେଜ ଗଲେ ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନିଜ ଭବିଷ୍ୟତ ପାଇଁ। ଲକ୍ଷେ ଟଙ୍କା ଦେଲା ପରେ ବି, ଲକ୍ଷେ ଟଙ୍କା ଦେଲା ପରେ ବି ଯେତେବେଳେ ପିଲାର ପାସ୍ ହେଇକି ସାର୍ଟିଫିକେଟ୍ ଆଣୁଛି, ସାର୍ଟିଫିକେଟ୍ ଅନଏମ୍ପ୍ଲୟମେଣ୍ଟ ଲେଖାଇ ସାର୍ଟିଫିକେଟ୍ ଆସୁଛି, କିନ୍ତୁ ଏମ୍ପ୍ଲୟମେଣ୍ଟ ନାହିଁ। ଏଠି ସ୍ଥାନୀୟ ରୋଜଗାର ନାହିଁ, ନିଯୁକ୍ତି ନାହିଁ। କାରଣ ଏଠି ଅଣ ଓଡ଼ିଆ ଶାସନ ଚାଲିଛି। ଏଠି ନିଯୁକ୍ତି ପାଇଁ ବ୍ୟବସ୍ଥା ନାହିଁ। ବେରୋଜଗାର ଚରମ ସୀମା ପାର। ପ୍ରଥମ ବେରୋଜଗାର ହଟାଯିବ, ସ୍ଥାନୀୟ ଯୁବକମାନଙ୍କୁ କେମିତି ନିଯୁକ୍ତିର ବ୍ୟବସ୍ଥା କରାଯିବ ଖୋର୍ଦ୍ଧା ଜିଲ୍ଲାରେ, ତାକୁ ଗୁରୁତ୍ୱ ଦିଆଯିବ। ଏଠି ମେଡ଼ିକାଲ କଲେଜ ଅଛି, ବଟ୍ ତାକୁ ସରକାରୀ ମେଡ଼ିକାଲ କଲେଜରେ ଏତେ କମ୍ ମାତ୍ରାର ସିଟ୍ ଅଛି, ଆମ ପିଲାମାନେ ଯାଇକି ବାହାର ରାଜ୍ୟରେ ପାଠ ପଢ଼ୁଛନ୍ତି। ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି ପାଠ ପଢ଼ିବା ପାଇଁ। ଶିକ୍ଷାର ବ୍ୟବସ୍ଥା ନାହିଁ, ସବୁ ପ୍ରାଇଭେଟାଇଜେସନ୍ କରାଯାଇଛି। ଲୋକମାନେ ବାପା ମା ହଇରାଣ ହରକତ ହେଉଛନ୍ତି, ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ। ଏଠି ସବୁଠୁ ଆଇନ ଶୃଙ୍ଖଳା ପରିସ୍ଥିତି, ସୁରକ୍ଷା ବ୍ୟବସ୍ଥା ହେଉଛି ମୁଖ୍ୟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପଡ଼ିବ। ଏବଂ ଏଠି ଭୁବନେଶ୍ୱର ଆଖପାଖି ଯେଉଁ ଜିଲ୍ଲାରୁ 25-30 କିଲୋମିଟର ଆଖପାଖି ସବୁ ଜାଗାରେ ରିଙ୍ଗ ରୋଡ଼ର ଆବଶ୍ୟକତା ପଡ଼ୁଛି, କେବୁଲ ଟ୍ରେନ୍ର ଆବଶ୍ୟକତା ପଡ଼ୁଛି। ରିଙ୍ଗ ରୋଡ଼ ହେଲେ କ'ଣ ହେଲା, ଖୋର୍ଦ୍ଧା ହେଉ, ବେଗୁନିଆ ହେଉ, ଚିଲିକା ହେଉ, ଜୟଦେବ ହେଉ, ପିପିଲି ହେଉ, ଆଖପାଖ ଅଞ୍ଚଳର ଲୋକମାନେ ବହୁତ ସୁବିଧାରେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଲୋକ ବାହାରେ ବୁଲାବୁଲି କରି ବହୁତ ସହଜରେ ଗମନାଗମନ ସୁବିଧା ହେଇପାରିବ। କେବୁଲ ଟ୍ରେନ୍ ହେଲେ ବହୁତ ସହଜରେ ସହଜ ସୁବିଧାର ବ୍ୟବସ୍ଥା ହେଇପାରିବ, ସହଜରେ ଯିବା ଆସିବା କରିପାରିବେ। ଏଠି ଭଲ ବିଶ୍ୱସ୍ତରୀୟ ଏୟାରପୋର୍ଟର ଆବଶ୍ୟକତା ଅଛି। 2000 ଏକର ଉର୍ଦ୍ଧ୍ୱ ଏୟାରପୋର୍ଟ ବନାଇବାର ଆବଶ୍ୟକତା ଅଛି, ଯାକୁ ଆମେ ଗୁରୁତ୍ୱ ଦେବୁ।
ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କରିବା ଆବଶ୍ୟକତା ଅଛି, ରେଲୱେ ଷ୍ଟେସନ କରାଯିବ। ବିଶେଷ ମୌଳିକ ସମସ୍ୟା ଯେଉଁ ଅଛି ସ୍ଥାନୀୟ ବାସିନ୍ଦାମାନଙ୍କର, ସେ ସ୍ଥାନୀୟ ବାସିନ୍ଦା ମୌଳିକ ସମସ୍ୟା ଦୂର କରିବୁ।